ଯାଜପୁର ଜିଲ୍ଲାର ସୁକିନ୍ଦା ଟାଟା ଖଣି ଅଞ୍ଚଳରେ ଗତକାଲି ରାତିରେ ଲୋଡିଂ ଟ୍ରକ୍ରେ ପାଲ ବାନ୍ଧୁଥିବା ବିଜୟ ବରାଳଙ୍କର ମୃତଦେହ ମିଳିଛି। ମୃତ ବିଜୟ ବରାଳ ଗତକାଲିଠାରୁ ମୃତ ଅବସ୍ଥାରେ ଟ୍ରକ୍ ଉପରେ ପଡ଼ି ରହିଥିଲେ। ତେବେ ଆଜି ସକାଳୁ ଲୋକେ ଦେଖିଲା ବେଳକୁ ଟ୍ରକ୍ ଉପରେ ଏକ ମୃତଦେହ ପଡ଼ିଛି। ଟ୍ରକ୍ ଉପରେ ପାଲ ପକାଇବା ବେଳେ କିପରି ବିଜୟ ମୃତ୍ୟୁ ହେଲା, ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। ମୃତ ବିଜୟର ଘର ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଗୈଡ଼ବନ୍ଦୀ ଗ୍ରାମରେ ବୋଲି ଜଣାପଡ଼ିଛି। ତେବେ ସେ ଏକ ଟ୍ରକ୍ ଡ୍ରାଇଭର ଥିଲା। ଅପରାହ୍ନରେ ଡ୍ରାଇଭର ମହାସଂଘ, ଜିଲ୍ଲା ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ପରିବାରର ଜଣଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ଏବଂ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳରେ କଳାପାଣି ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଏହି ଘଟଣାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ହେଉଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।